ଚଳିତ ବର୍ଷଠାରୁ ଯୁକ୍ତ ଦୁଇରେ 100% ସିଲାବସରେ ପାଠପଢ଼ା ହେବ, ଆଉ 100% ମାର୍କରେ ସିଲାବସର ପ୍ରସ୍ତୁତି ମଧ୍ୟ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ବିଜ୍ଞପ୍ତି ଅନୁଯାୟୀ 2023ରେ ପରୀକ୍ଷା ଦେବାକୁ ଥିବା ପିଲାମାନେ 100% ସିଲାବସ ପଢ଼ିବେ। ହେଲେ 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୁରୁଣା ସିଲାବସ ଅନୁଯାୟୀ 2023ରେ ବି ପରୀକ୍ଷା ଦେବେ। କରୋନା ପାଇଁ ଗତବର୍ଷ ଯୁକ୍ତ ଦୁଇର ସିଲାବସକୁ ଟିକେ କାଣ୍ଟଛାଣ୍ଟ କରାଯାଇଥିଲା, ଟିକେ ହ୍ରାସ କରାଯାଇଥିଲା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଶା ବି କରାଯାଉଥିଲା, କାରଣ ବୋଧହୁଏ ବର୍ତ୍ତମାନ ଯଦି ଦେଖିବା କରୋନାର ଯେଉଁ ପ୍ରକୋପ ରହିଥିଲା ଏବଂ ଯେଉଁ କାରଣ ପାଇଁ ସିଲାବସରେ କାଣ୍ଟଛାଣ୍ଟ କରାଯାଇଥିଲା, ହ୍ରାସ କରାଯାଇଥିଲା, ଯେହେତୁ ସେ କାରଣ ଧୀରେ ଧୀରେ ଏବେ ଫେଡ୍ ଆଉଟ୍ କରୁଛି, ସେଥିପାଇଁ ନିଷ୍ପତ୍ତି ଆସିବାର ବି ଥିଲା।
ଶିକ୍ଷା ପରିଷଦ ବା ସିଏଚଏସଇ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ଚଳିତ ବର୍ଷଠାରୁ 100% ସିଲାବସରେ ପିଲାମାନଙ୍କର ପରୀକ୍ଷା କରାଯିବ। ଅର୍ଥାତ ଯୋଉମାନେ 2023-24 ବର୍ଷରେ ପରୀକ୍ଷା, 22-23 ବର୍ଷରେ ପାଠ ପଢୁଛନ୍ତି ଏବଂ ଆସନ୍ତା ବର୍ଷ ପରୀକ୍ଷା ଦେବେ, ସେମାନେ 100% ସିଲାବସ ଅର୍ଥାତ୍ 100% ସିଲାବସରେ ସେମାନଙ୍କ ପାଇଁ କୋଶ୍ଚିନ୍ ପ୍ୟାଟର୍ନ ତିଆରି ହେବ ଏବଂ ସମ୍ପୂର୍ଣ୍ଣ କୋର୍ସକୁ କଭର କରି କୋଶ୍ଚିନ୍ ପ୍ରସ୍ତୁତ କରାଯିବ ଏବଂ ସେଇ ସିଲାବସ ଆଧାରରେ ସେମାନେ ପରୀକ୍ଷା ଦେବେ। କିନ୍ତୁ ବିଗତ 2 ବର୍ଷ ହେବ ଯଦି ଦେଖିବା, ତାହେଲେ କରୋନା ମହାମାରୀ ପାଇଁ ଶିକ୍ଷା ବର୍ଷ ପ୍ରଭାବିତ ହୋଇଥିଲା। ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲା ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ। ତେଣୁକରି ପିଲାଙ୍କର ପାଠ ପଢାରେ ଯେହେତୁ ବ୍ୟାଘାତ ସୃଷ୍ଟି ହୋଇଥିଲା, ସେଥିଲାଗି ସରକାର ନିଷ୍ପତ୍ତି ନେଇଥିଲେ, ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା ଯେ 70% ସିଲାବସରେ ପାଠପଢା ହେବ ଏବଂ ତା ସହିତ 70% ସିଲାବସକୁ ନେଇ କୋଶ୍ଚିନ୍ ମଧ୍ୟ ତିଆରି କରାଯାଉ, ଯୋଉଥିରେ କି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। କିନ୍ତୁ ଯେହେତୁ ବର୍ତ୍ତମାନ ମହାମାରୀ ପ୍ରଭାବ ନାହିଁ, ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ଫେରି ସାରିଲାଣି, ଦେଶରେ ପାଣ୍ଡେମିକ ଆକ୍ଟ ମଧ୍ୟ ୱିଥଡ୍ର ହୋଇସାରିଛି, ତ ଏଭଳି ସମୟରେ ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ପ୍ରକୃତ ମେଧା ପରିମାପକ ହେବ 100% ସିଲାବସ, ତେଣୁକରି ଏ ପରିକ୍ରମରେ ନିଷ୍ପତ୍ତି ନିଆଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ଆସନ୍ତା ବର୍ଷଠାରୁ 100% ସିଲାବସରେ ପରୀକ୍ଷା କରାଯିବ। ଯାହା ପୂର୍ବରୁ କୋଶ୍ଚିନ୍ ପ୍ୟାଟର୍ନ ଥିଲା 2019ରେ, ସେଇ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ହିଁ ପରୀକ୍ଷା କରାଯିବ। ଏବଂ ଏଥିରେ ଆଉ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଅଣାଯାଇଛି ଯେ ଯୋଉମାନେ ଚଳିତ ବର୍ଷ, ଅର୍ଥାତ୍ ଯୋଉମାନେ ଆସନ୍ତା କିଛି ଦିନ ଭିତରେ ଯୋଉ ପରୀକ୍ଷା ରେଜଲ୍ଟ ବାହାରିବାକୁ ଯାଉଛି, ସେଥିରେ ଯଦି ପିଲାମାନେ ଅକୃତକାର୍ଯ୍ୟ ହେବେ, କାରଣ ସେମାନେ ଯେହେତୁ 70% ସିଲାବସରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ 2 ବର୍ଷ ସୁଯୋଗ ଦିଆଯିବ। 2023 ଏବଂ 2024 ଏ 2 ବର୍ଷ ଭିତରେ ସେମାନେ ସେଇ ହ୍ରାସ ହୋଇଥିବା ସିଲାବସରେ ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ସେତିକି ସୁଯୋଗ ମଧ୍ୟ ରହିବ। ମୋଟାମୋଟି ଭାବେ ସ୍ପଷ୍ଟ କରାଯାଇଛି ଯୋଉମାନେ ଅକୃତକାର୍ଯ୍ୟ ହେବେ ସେମାନଙ୍କ ପାଇଁ।
କିନ୍ତୁ ଏଇ ଯୋଉ କଥାଟି ଯେ ଯୋଉମାନେ ଚଳିତ ବର୍ଷ ଯଦି ଫେଲ୍ ହଉଛନ୍ତି, କାରଣ ସେମାନେ 70% ସିଲାବସରେ ଏବେ ପ୍ରଚେଷ୍ଟା କରୁଛନ୍ତି, ଯଦି ସେମାନେ ବିଫଳ ହଉଛନ୍ତି ତାହେଲେ ଆଗାମୀ ବର୍ଷ 2023ରେ ବି ସେମାନଙ୍କୁ ସେଇ 70%ର ସୁଯୋଗ ମିଳିବ। ଇଏ ଯୁକ୍ତିଟାକୁ ପିଲାମାନେ କେମିତି ଦେଖୁଛନ୍ତି ଏବଂ ୟାକୁ ନେଇ କିଛି ସେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଆମେ ତ 100%ରେ ହିଁ ଯେତେବେଳେ ଆଡମିସନ କରିଥିଲୁ ତ ଜାଣିଥିଲୁ ଯେ 100% ଆମେ ପଢିବା ପାଇଁ, କିନ୍ତୁ କୋଭିଡ ତ ଆସିଲା ଅଚାନକ, ପିଲାମାନଙ୍କୁ କାହିଁ ପରବର୍ତ୍ତୀ ସମୟରେ ସୁଯୋଗ ମିଳିବ?
ଦେଖନ୍ତୁ ଶୁଣନ୍ତୁ, ଏଠି ସ୍ପଷ୍ଟ କରିବାକୁ ଚାହିଁବି, ଯୋଉମାନେ ବର୍ତ୍ତମାନ ଏଇ ବର୍ଷ ଫେଲ୍ ହେବେ ବା ଅକୃତକାର୍ଯ୍ୟ ହେବେ, ସେମାନେ 70% ସିଲାବସ ପାଠ ପଢୁଛନ୍ତି ଏବଂ ହ୍ରାସ ପାଇଥିବା ସିଲାବସ ଅନୁସାରେ ପରୀକ୍ଷା ଦଉଛନ୍ତି। ତେଣୁକରି ସେମାନେ ପୁଣି ଥରେ ଯେତେବେଳେ ପରୀକ୍ଷା ଦେବେ ଅକୃତକାର୍ଯ୍ୟ ହୋଇ ବା ଫେଲ୍ ହୋଇ, ସେ ସମୟରେ ତାଙ୍କ ପାଇଁ ଯାହା ସିଲାବସ ଥିଲା, ଅର୍ଥାତ୍ 70% ସିଲାବସ ଥିଲା, ତେଣୁକରି ସେଇ ସିଲାବସ ଆଧାରରେ ସେମାନଙ୍କୁ ପରୀକ୍ଷା କରାଯିବ। କିନ୍ତୁ ଯୋଉମାନେ ଫ୍ରେଶ ଆଡମିସନ କରିଛନ୍ତି, ଯୋଉମାନେ ଏଇ ବର୍ଷ ପରୀକ୍ଷା ଦବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କିନ୍ତୁ 100% ସିଲାବସରେ ପରୀକ୍ଷା କରାଯିବ, ଯାହାକି ମୋଟାମୋଟି ଭାବେ ଗାଇଡଲାଇନରୁ ପ୍ରକାଶ ପାଇଛି ବିଜ୍ଞପ୍ତି ଆକାରରେ। ଏବଂ ଏଥିରେ ଗୋଟିଏ କଥା ସ୍ପଷ୍ଟ କରାଯାଇଛି ବା ଉଲ୍ଲେଖ ରଖାଯାଇଛି ଯେ ଏହା ଦ୍ୱାରା ହିଁ ସଠିକ ମାନ ବା ମେଧାକୁ ମପା ଯାଇପାରିବ। ଏଥିପାଇଁ ସମ୍ପୂର୍ଣ୍ଣ ସୁଯୋଗ ମଧ୍ୟ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ। ଏକଥା ସ୍ପଷ୍ଟ କରାଯାଇଛି ସିଏଚଏସଇ ପକ୍ଷରୁ। ସୁନନ୍ଦନ,
ଆଉ କିଛି ବିଶେଷ ଭାବରେ କୁହାଯାଇଛି କି ସିଲାବସ ପ୍ରସ୍ତୁତି ସନ୍ଦର୍ଭରେ ଜଗଦୀଶ, ଯେ ଯେହେତୁ 100% ସିଲାବସ ଏବେ ପିଲାମାନେ ପଢିବେ, ତାର ପ୍ରସ୍ତୁତି, କାରଣ ଏବେ ଯଦି ଦେଖିବା ତାହେଲେ ଆଡମିସନର ସମୟ ବି ସେଇ ହିସାବରେ ପାଖେଇ ଆସୁଛି ଏବଂ ଆଡମିସନର ପ୍ରୋସେସ ବି ପ୍ରକ୍ରିୟା ବି ଆରମ୍ଭ ହେବା ପରିସ୍ଥିତିରେ।
ନିହାତି ଭାବରେ ସେ କଥାକୁ ସ୍ପଷ୍ଟତା ଅଣାଯାଇଛି ଯେ ପୂର୍ବରୁ ଯେଉଁଭଳି ଭାବରେ ସାଧାରଣ ଭାବେ ପ୍ୟାଟର୍ନ ପ୍ରସ୍ତୁତ କରାଯାଉଥିଲା, ଯେଉଁଭଳି ଟାଇପରେ କୋଶ୍ଚିନ୍ ଆସୁଥିଲା ପୁରା ସିଲାବସକୁ କଭର କରି, ସେଇ ସିଲାବସକୁ ଆଧାରରେ ହିଁ ପରୀକ୍ଷା କରାଯିବ। ତେଣୁକରି ଆଉ ଗୋଟେ କଥା କୁହାଯାଇପାରେ ଯେ କିଛି ଦିନ ପରେ ହୁଏତ ଗୋଟେ ମଡେଲ କୋଶ୍ଚିନ୍ ସେଟ୍ ମଧ୍ୟ କାଉନସିଲ ପକ୍ଷରୁ ଜାରି କରାଯିବ ଯେ ଏଇଭଳି ଆଧାରରେ ଏତିକି କୋର୍ସରୁ ସେମାନଙ୍କର ପାଠରୁ ପରୀକ୍ଷାକୁ ଆସିବ ପ୍ରଶ୍ନ।
ତେଣୁକରି ସେଥିପାଇଁ ମଧ୍ୟ ପିଲାଙ୍କୁ ପ୍ରସ୍ତୁତି କରାଯାଉଛି ଏବଂ ଏବେଠାରୁ ପିଲାମାନଙ୍କୁ ମାନସିକ ଭାବେ ପ୍ରସ୍ତୁତ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ଠିକ୍ ଅଛି, ବହୁତ ଧନ୍ୟବାଦ ଜଗଦୀଶ, ତମାମ ଅପଡେଟ୍ ସୂଚନା ଓ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।